ମାନେ ସବେ ଭଲ୍ ଅଛନ୍ ତ? କେଁ କରବ, ଇମାନେ ମୋର୍ ନାଁ ଗୋଟେ ବି ଦେଲେଟା ଦିଛନ୍ ଯେ ମକେ ଧରବାର୍ ଲାଗି ଖୁବ୍ କଷ୍ଟ ଲାଗ୍ସି ବା। ସମୃଦ୍ଧି ନିକ୍ ନେମ୍ ଗୋଟେ ଦେବା ଲାଗି ନିକ୍ ନେମ୍ ଗୋଟେ ବି ଇମାନେ ନି ଦେବା। କେବକେ ଦେବେ ଯେ? ଆପଣମାନେ ଯଦି ନିକ୍ ନେମ୍ ଭଲଟା ଜାନିଛନ୍ ବେଲେ କମେଣ୍ଟ ବକ୍ସ ନେ ଜରୁର ଜନାବେ। ଚାଲୁନ୍ ଆଜିଲେ ବ୍ଲଗ୍ ଷ୍ଟାର୍ଟ କର୍ମା। ବ୍ଲଗ୍ ତ ପହିଲା ମୋର୍ ଉତ୍ପତିଆ ଦାଦା ନୁ ଏକା ଷ୍ଟାର୍ଟ ହେଇଥିନା। ଯେତେ ଉତ୍ପାତ ହେଇଛି ଯେ ନି କହନା, ଖାଲି ଦିନଟାକ ଉତ୍ପାତ ହଉଥିସି ନା। ଦେଖ, ଇଟା କାଦ ଖେଲଲା ଆଲୁ ମୋର୍ ନାନୀ ଥି ପୁଛୁଥି ଆରୁ ମୋର୍ ମା ଥାଲି ନେ ପୁଛୁଥି। ଏନ୍ତି ଉତ୍ପାତ ହେଥନ୍ ତେ ବୁଆ, ତମେ ହେଲେ କହ। କାଦ ଖେଲି କଲି ତାଲେ ମନ୍ ନି ମାନଲା ଯେ ବାଲି ଗୁଟେକେ ଆନଲା ଆରୁ ବେଲ୍ଟି ତୁପୁଛେ। ଇଟା ପରେ ବାଡ଼ି ଗଛ ହେବା ଆର୍ ବାଡ଼ି ମାନେ ଫଲବା ପଲେ ମ୍ୟାଟ୍ ନେ ତୁପଲେ। ବାଡ଼ି ଗୁଟେ ଫଲଛି କେଁ ହୋ? ଇଟାର ହେତ୍କି ବି ବୁଦ୍ଧି ନି ନା, କାଁ କରବ? ମୋର୍ ହେତ୍କି ବୁଦ୍ଧି ଥିଲେ ସିନା। ଏ ମୋର୍ ଦାଦା ଆସଲେ ନା ଇଛନ୍ ଆର୍ କେନ୍ଟା ବାଡ଼ି ତୁପବୁ, ଗାଡ଼ି ଦୁଇଟା ପର ଦେଇଦେବେ ଯେ ପୁରା ସିଧା ହେଇଯିବୁ। ତୋର୍ ବଦମାସି କାମ ପୁରା ଛାଡ଼ିଯିବା। କୁଡି ଖେଲି ଛାଡ଼ଲା ଆରୁ ମୋର୍ ମାକେ ଫରମାଇଶ କଲା ଯେ ମା ଗୋ ସ୍ୟାଣ୍ଡୱିଚ ବନେଇ ଦିଅ ବୋଲି କରି। ମୋର୍ ମା ବି ହୋ ସବୁବେଲେ ଖାଲି ତାର୍ ପିଲାର କଥା ମାନୁଥିସି ନା, ଯେତା ବେଲେ ହେତା, ଯେତା ବେଲେ ହେତା ଖାଲି ବନେଇ ଦଉଥିସି ନା। ଆର୍ ମକେ ଯେ ଖାଲି ଜାନିଛେ ଯେ ସେରେଲାକ୍, ଲ୍ୟାକ୍ଟୋଜେନ୍ ଆରୁ ବିସ୍କୁଟ ଦେବା। ମୁଇଁ ହେଲେ ଟେଷ୍ଟି ଖାନା ନି ଖାଇ ଜାନେ କେ ହୋ, ମକେ ଖାଲି ସବୁବେଲେ ହିନ୍ତି ଖାନା ମାନେ ଦଉଥିସି ନା ଯେ। ଏତେ ଟେଷ୍ଟି ଦିଶୁଥିଲା ଯେ ଥରେକେ ଖାଇଦେବାର ଲାଗୁଥିଲା, ହେଲେ ମୋର୍ ଦାଦା ମକେ ଦେଲେ ତ ସବୁକେ ଖାଇଦେଲା, ମକେ ଖନେ ବି ନି ଦି। ଖାଇ ଖୁଆ ସାରିଲା ଆରୁ ମୋର୍ ବାପା ତାର୍ ଲାଗି କେଁ ହେଲା ଯେ ବା ବାଲି ମାନେ ମଗେଇ ଦେଇଛନ୍। ଏ ବାଲି ମାନେ କେ କର ବୋଲି ଦାଦା ବେଲି ଯେ ତୁଇ ନି ଜାନୁ, ତୁଇ ଛୋଟ ଅଛୁ ବେଲା, ମୁଇଁ ପରେ ଛୋଟ ଅଛେଁ, ମୋର୍ ହେତ୍କି ବୁଦ୍ଧିଟେ ତାର୍ ନି ନା। ମୋର୍ ବାପା ବି ମକେ ଗୁଲଗୁଲା କରଛନ୍, ମୋର୍ ଲାଗି ଯେ କିଛି ନି ମଗେଇ ନା, ଖାଲି ଦାଦା ଲାଗି ମଗେଇ ଦଉଥିସନ୍। କେନ୍ଟା ମଗେଇଛ ବେଲେ ଯେ ତୁଇ ନି ଜାନୁ ଧନ, ତୁଇ ଛୋଟ ଅଛୁ ବେଲେ, ମୁଇଁ ପରେ ଛୋଟ ଅଛେଁ। ଇ ବାଲି ଥି ପଲେ ବା ମୋ ଦାଦା ଲାଗି ଘର୍ ବନେଇଦେବେ। ହେଡ଼କି ସୁନ୍ଦର ଘର୍ ଅଛି ଯେ ନି ହେଲା କାଁ ବା? ଇ ବାଲି ମନକେ ଘର୍ ବନେଇଦେବେ ଯେ ବାଡ଼ିର ଘର୍ ଟିକେ ଅଛି କେଁ? ମୋର୍ ବୁଆ ଦିନେ ଇଟା ପହଲା ଦେଖୁଛେଁ ଯେ ବାଡ଼ି ନେ ବି ଘର୍ ବନାସନ୍ ବଲି କରି। ନହେଲେ ମୁଇଁ ଜାନିଥିଲି ଯେ ଖାଲି ଇଟା ଥି, ବାଏଲ୍ ଥି ଆର୍ ସିମେଣ୍ଟ ଥି ଘର୍ ବନାସନ୍ ବଲି କରି। ବାଡ଼ି ନେ ବି ଘର୍ ବନସି ବଲି କରି ମୁଇଁ ନି ଜାନିଥାଇ ବୁଆ। ମୋର୍ ଦାଦା ଆରୁ ବାପା ପୁରା ଜୋର ସୋର ସେ ଘର୍ ବନବାର୍ ଥି ଲାଗିଛନ୍ ହୋ। ଛଟେ ପାଠ ପଢ଼ା ତରି ମୋର୍ ଦାଦା ଏତ୍କି ମନ ଦେତା ବେଲେ ପୁରା ଇଣ୍ଡିଆ ନେ ଫାଟି ଦେତା ଛଟେ। ମୋର୍ ବାପା ବୁଇ କାଇଁ ଗଲା ବୋଲିକରି ଖଟ୍ ତଲକେ ଦେଖୁଛନ୍। ମୁଇଁ ଯେତେ ଛୋଟ ଛୁଆ ହେଲେ ବି ମୁକେ ମୂଷା ଯେ ଖଟ୍ ତଲକେ ସମି ଯିମି। ବାପା ଗୋ, ମୁଇଁ ଉପରେ ଅଛେଁ ଗୋ ବାପା ବେଲେ ଯେ, ହେ ମୁଇଁ ନି ଦେଖିଥାଇ ନା ରେ ବେଟା ବେଲେ। ରେ ଟୁକି ନ ବୁଦ୍ଧି କେତେ ଅଛି ରେ ବା ବେଲେ ଆର୍ ମୋର୍ ବାପା ପୁରା ଖୁସି ଗଲେ ଆର୍ ମକେ ଗେଲା କରି ପକାଲେ। ଘର୍ ବନାନା ବେଲେ ମକେ ହେଲେ ଟିକେ ପଠା ବେଲି ଯେ ନି ବନବା ତାଲେ ଉଠ ଉଠ ବେଲେ ଆର୍ ମୋର୍ ଦାଦା ମକେ ଖେଦି ଦେଲା। ଇ ବାଟେ ଯେ ମୋର୍ ବାପା ମୋର୍ ଦାଦାର ଘରେ କେନ୍ଟା ଢାବନି ଗୋଟେ ଢାବି ଦେଲେ ନା। କେନ୍ଟା ଯେ ବା? ଓହୋ, ଇଟା ଇ ଘରର କଭର ଏ, ଏନ୍ତି ଗୋଟେ ଘର ବନସି। ମୁଇଁ ନି ଜାନିଥାଇ ବା ଠଟେ। ଘରକେ ପଡ଼େ ବା ମିନି ହାଉସ୍ ବୋଲଛନ୍। ମୁଇଁ ନି ଜାନିଥାଇ ଠଟେ। ଆଜିକାଲି କମ୍ପ୍ୟୁଟର ଜମାନା ନେ କେକେଟା ବାହାରି ଗଲାନା। ଆର୍ କେତେ ଦିନ ଗଲେ ତ ମିନି ଏରୋପ୍ଲେନ୍, ମିନି ହେଲିକପ୍ଟର, ମିନି ସିପ୍ ବି ବାହାରବା ଠଟେ। ଏଛେନ୍ ମୋର୍ ଦାଦା ଘର୍ ପ୍ରତିଷ୍ଠା କରବା ନା, ଯାସି ମୁଇଁ ହେଲେ ସମି ଦେଖସି କେନ୍ତା ଦିଶବା ଯେ ଘର୍। ହଇ ରେ, କେତେ ସୁନ୍ଦର ଦିଶୁଛି ରେ ସତେ ଘର୍। ଏନ୍ତି ଘର୍ ମୁଇଁ କେବେ ନି ଦେଖିଥାଇ ବା। ସତେ ଚନ୍ଦ୍ର କହନେ ଯେ ଚନ୍ଦ୍ର କିରଣ ବି ନି ପଡ଼େ ନାଇଁ ଘରେ, ସତେ ଏତ୍କି ସୁନ୍ଦର ଦିଶେ ଯେ ଆମର୍ ନୂଆ ଘର୍ ବି ଫେଲ୍ ହେଇଯିବା ଇତାର ପାଖେ। ଏଠାନୁ ଇ ଘରେ ରହବି ନା ବା, ମୋର୍ ଦାଦା ଜାଗା ନି ଦେଲେ ବି ଜବରଦସ୍ତି ଡରେ ନେବି ଆର୍ ଇ ଘରେ ରହବି ନା। ଆମର୍ ଘର୍ ଏତ୍କି ସୁନ୍ଦର ହେଇଛେ ଯେ ମୋର୍ ବାପା ଦେଖିକରି ମୁଇଁ ବି ରହବି ବୋଲିକରି ଭାଗି ଆସଲେ। ଦେଖ, ମୋର୍ ବାପା ବେଲେ ମୋର୍ ବୁଆ ଦିନ ନି ଦେଖିଥାଇ ବୁଆ ଏତ୍କି ସୁନ୍ଦର ଘର୍। ମତେ ମୋର୍ ପିଲା ଲାଗି ମୁଇଁ ଦେଖିଲି ବେଲେ ଆର୍ ଖୁସି ଗଲେ ପୁରା। ଆରୁ ଇ ମିନି ହାଉସ୍ ନୁ ନି ବାହାରେ ନା, ଠପକେ ଖେଦି ଖୁଦା ଦେମି ଆରୁ ମୁଇଁ ଏକଲା ରହେମି। ମକେ ଏତ୍କି ଭଲ୍ ଲାଗଲା, ମୋର୍ ଲାଗି କିଛି ନି ମଗେଇ ଦିଅ ନା, ଖାଲି ଦାଦା ଲାଗି ମଗେଇ ଦେସନ୍। ଭାଗ ଭାଗ, ଆଦି ଲାଗି ମୁଇଁ ଇନେ ରହେବି ନା। ମୋର୍ ମିନି ହାଉସ୍ ଭଲ୍ ଲାଗୁଥିଲେ ଲାଇକ୍ ଆର୍ ସେୟାର କରିଦେବେ। ବାଏ ବାଏ, ଟାଟା।